ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ୬୫ ଜଣ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ୭୩୭ରେ ପହଞ୍ଚିଛି। ୬୫ ପଜିଟିଭଙ୍କ ମଧ୍ୟରୁ ୬୨ ଜଣ ସରକାରୀ କ୍ୱାରେଣ୍ଟାଇନ୍ ଓ ଅନ୍ୟ ୩ ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଯାହା ନିଶ୍ଚିତ ରୂପେ ଆଶ୍ୱସ୍ତିର ବିଷୟ। ସେପଟେ ଯାଜପୁରରେ ସର୍ବାଧିକ ୩୧ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ୧୦୦ ଟପିଛି। ସେହିପରି ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ୨୭୭ ଛୁଇଁଛି। ଆଜି ୩୦ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଓଡ଼ିଶାରେ କାୟା ବିସ୍ତାର କରିଚାଲିଛି କରୋନା। ଗତକାଲି ୪୮ ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ତାଲିକାରେ ଆଉ ୬୫ ବୃଦ୍ଧି ଘଟିଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୭୩୭ରେ ପହଞ୍ଚିଛି। ଆଜି ଚିହ୍ନଟଙ୍କ ମଧ୍ୟରୁ ଯାଜପୁରରୁ ସର୍ବାଧିକ ୩୧, ଗଞ୍ଜାମରୁ ୧୩, କଟକରୁ ୬, ପୁରୀ ଓ କେନ୍ଦ୍ରାପଡ଼ାରେ ୪, ଖୋର୍ଦ୍ଧା ୩ ଓ ନୟାଗଡ଼ ଏବଂ ମୟୂରଭଞ୍ଜରୁ ୨ ଜଣ ଲେଖାଏଁ ଅଛନ୍ତି। କେନ୍ଦ୍ରାପଡ଼ାରେ ଚିହ୍ନଟ ୪ ଜଣଙ୍କ ମଧ୍ୟରୁ ମାର୍ଶାଘାଇ ବ୍ଲକର ୩ ଏବଂ ମହାକାଳପଡ଼ା ବ୍ଲକରେ ଜଣେ ଆକ୍ରାନ୍ତ ଅଛନ୍ତି। ସମସ୍ତେ ସୁରତ ଫେରନ୍ତା ଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ୪ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ୨୬ରେ ପହଞ୍ଚିଛି।
ଆମେ ତାଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ। ସେ ଯେଉଁ ଯେଉଁ ଟିଏମ୍ସିରେ ରହୁଥିଲେ, ସେ ସବୁ ଟିଏମ୍ସିକୁ ଆମେ ସାନିଟାଇଜ୍ କରିଦେଇଛୁ। ସବୁ 4 ଜଣ ସୁରତ ଫେରନ୍ତା ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ସେଥିପାଇଁ ମାନେ ପବ୍ଲିକ ଭିତରେ କିଛି ପ୍ୟାନିକ୍ ବି ଦରକାର ନାହିଁ।
ଆଜି ଚିହ୍ନଟ ୬୫ ଜଣଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗ ଫେରନ୍ତା। ଯାଜପୁରରେ ଚିହ୍ନଟ ୩୧ ଜଣଙ୍କ ମଧ୍ୟରୁ ୩୦ ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ ଜଣେ ଝାଡ଼ଖଣ୍ଡରୁ ଆସିଥିଲେ। ଏଥିସହ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ୧୨୧ରେ ପହଞ୍ଚିଛି। ଗଞ୍ଜାମରେ ଆକ୍ରାନ୍ତ ୧୩ ଜଣଙ୍କ ମଧ୍ୟରୁ ୧୨ ଜଣ ସୁରତରୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ, ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଫଳରେ ଗଞ୍ଜାମରେ ସଂଖ୍ୟା ୨୭୭ରେ ପହଞ୍ଚିଛି। ସଂକ୍ରମଣ ରୋକିବା ଲକ୍ଷ୍ୟରେ ବ୍ରହ୍ମପୁରର ଶଙ୍କରପୁର ସାହିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦୋକାନ ବଜାର ବନ୍ଦ ରହିଛି। ଆସନ୍ତା ୧୨ ତାରିଖ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କାନ୍ଥରେ ପୋଷ୍ଟର ଲାଗିଛି। ସାହି ଭିତରେ କାହାରିକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ କି ବାହାରକୁ ଛଡ଼ାଯିବ ନାହିଁ।
ଇଏ ହେଉଛି ବଡ଼ବଜାର ଅଞ୍ଚଳର, ଇଏ ହେଉଛି ଶଙ୍କରପୁର ସାହି। କିଭଳି ଭାବେ ପ୍ରବେଶ ପଥକୁ ପୁରାପୁରି ସିଲ୍ କରିଦେଇଛନ୍ତି। ସାହିର ଉଭୟ ପାର୍ଶ୍ୱରେ ଦୁଇ ପଥକୁ ମଧ୍ୟ ସିଲ୍ କରିଛନ୍ତି। କାହିଁକି ଏମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ମହାନଗର ନିଗମ କର୍ତ୍ତୃପକ୍ଷ ନିର୍ଦ୍ଦେଶ ହୋଇଛି।
ପୁରୀରେ ଚିହ୍ନଟ ୪ ଜଣ ଯାକ ପଶ୍ଚିମବଙ୍ଗରୁ ଫେରିଥିଲେ। କଟକରେ ଚିହ୍ନଟ ସମସ୍ତ ୬ ଜଣ ଆକ୍ରାନ୍ତ ଅହମ୍ମଦାବାଦରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଖୋର୍ଦ୍ଧାରେ ଆଜି ୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ପଶ୍ଚିମବଙ୍ଗ ଓ ଅନ୍ୟ ଜଣେ ସୁରତ ଫେରନ୍ତା। ଉଭୟ ସରକାରୀ କ୍ୱାରେଣ୍ଟାଇନ୍ ଓ ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେପଟେ ଆକ୍ରାନ୍ତ ଚିହ୍ନଟ ପରେ ଖୋର୍ଦ୍ଧା ସହରର ନବୀନାବାଗ ଓ ବାଣପୁର କୁମାରଙ୍ଗ ପଞ୍ଚାୟତର କେଶପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୟୂରଭଞ୍ଜ ନୟାଗଡ଼ରୁ ଚିହ୍ନଟ ୨ ଜଣ ଲେଖାଏଁ ପଜିଟିଭ୍ ସୁରତ ଫେରନ୍ତା। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତ 6ଟି ଯାକ କେସ୍ ଆମର ସଙ୍ଗରୋଧ ଟିଏମ୍ସିରୁ ହିଁ ବାହାରିଛି, ଯେଉଁଠି ଆମେ ସେମାନଙ୍କୁ ଆବଦ୍ଧ କରି ରଖିଛୁ, ଯାହାଦ୍ୱାରା ଆମେ ବାହାରକୁ ଜିଲ୍ଲା ମାନେ ସାଧାରଣ ଲୋକଙ୍କୁ ଏହାକୁ ସଂକ୍ରମିତ ହେବାକୁ ସୁଯୋଗ ଦେଇନୁ। ସେଇ ସେଣ୍ଟର ଭିତରେ ସୀମିତ ଅଛି। ଯେଉଁ ସେଣ୍ଟର ବାହାରୁଛି, କେବଳ ସେଇ ସେଣ୍ଟର ଭିତରେ ହିଁ ଏହା ସୀମିତ ଅଛି।
Report, news 7।